ଆମର ଘରେ କେଉଁ ଜାଗାରେ କେଉଁ ଦ୍ରବ୍ୟ ରଖାଯିବ ଆର ଏକ ପ୍ଲେସ୍ ଅଛି। ଆମେ ଯାହାକୁ ଯେଉଁଠି ସେଇଠି ରଖିଲେ ବାସ୍ତୁଦୋଷ ଆସିଯାଇଥାଏ। ଯେମିତିକି ଛାଞ୍ଚୁଣି ବା ଝାଡ଼ୁ, ଆକୁ ସବୁ ମଧ୍ୟ ଆର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେମିତି ରଖିବେ। ଯଦି ଆପଣ ଛାଞ୍ଚୁଣି ଯେଉଁଠି ନାହିଁ ସେଠି ପଡ଼ିଥିବ, ତାକୁ ଚାଲିବେ, ତାରେ ଗୋଡ଼ ବାଜୁଥିବ, ଡେଇଁକି ଯାଉଥିବେ, ବହୁତ ଅନର୍ଥ, ବହୁତ ଅସୁବିଧା ହେଇଥାଏ, ମନମାଳିନ ହେଇଥାଏ, ରୋଗ ହେଇଥାଏ କିମ୍ବା ନେଗେଟିଭ୍ ହେଇଥାଏ, ଅଭାବ ଅନୁଭବ ହୁଏ। ଯଦି ଛାଞ୍ଚୁଣିକି ଗୋଇଠା ମାରିଲେ, ଛାଞ୍ଚୁଣିକି ଡେଇଁକି ଚାଲିଲେ, ଛାଞ୍ଚୁଣି ଯେଉଁଠି ନାହିଁ ସେଠି ପଡ଼ିଛି। ଯଦି ବି ଆପଣ କୌଣସି କାମରେ ଯାଉଛନ୍ତି, ଯଦି ଛାଞ୍ଚୁଣିକି ଦେଖିକି ଗଲେ କିମ୍ବା ଖରକା ହେଉଛି, ଜଲ୍ଦି ବ୍ୟାକ୍ କରିବେ, ଆଉ କାମ ବି ହେବନି। ତେଣୁ ଛାଞ୍ଚୁଣି ଶୁଭ, ଅଶୁଭ ନୁହେଁ, ଏଇଟା ଗୋଟେ ନେଗେଟିଭ୍ ନୁହେଁ, କାରଣ ସବୁ ନେଗେଟିଭକୁ ଦୂର କରେ ସେ। ଆଉ ଛାଞ୍ଚୁଣିକୁ ମଧ୍ୟ, ଛାଞ୍ଚୁଣି ବି ଏକ କୁହନ୍ତି ଯେ ଛାଞ୍ଚୁଣି ହେଉଛି ୱାଚମ୍ୟାନ୍ ଘରର। ଫାର୍ଷ୍ଟ ଥିଙ୍ଗ ହେଉଛି ଛାଞ୍ଚୁଣି ସକାଳୁ ଝାଡ଼ୁ କଲେ ମା ଲକ୍ଷ୍ମୀ ଆସିବେ, କୃପା ପ୍ରାପ୍ତି ହେବ, ଶୁଭ କାର୍ଯ୍ୟ ହେବ, ନହେଲେ ହେଇପାରିବନି ବିନା ଝାଡ଼ୁରେ। ସେଥିପାଇଁକି ଛାଞ୍ଚୁଣିକୁ ଯେତେବେଳେ ଆପଣ ଝାଡ଼ୁ ସକାଳୁ କରୁଛନ୍ତି, ଟିକେ ଓଦା ପାଣିରେ ପୋଛିଦେବେ ଯଦି ଅପରିଷ୍କାର ହେଇଥାଏ। ଛାଞ୍ଚୁଣିକି ସବୁବେଳେ କ୍ଲିନ୍ ରଖିବେ। ଆପଣ ଛାଞ୍ଚୁଣିକୁ ଏଠି ସେଠି ନ ଫିଙ୍ଗିକି ଆଢ଼ୁଆଳରେ ଯେଉଁଠି ନଜର ପଟକିନା ପଡ଼ିବ ନାହିଁ ସେମିତି ଜାଗାରେ ଛାଞ୍ଚୁଣିକି ରଖନ୍ତୁ। କବାଟ କଣରେ ରଖିପାରିବେ, ନହେଲେ ଗୋଟେ କିଛି କୋଣରେ ଦେଖିକି ରଖିବେ। ସବୁବେଳେ ଛାଞ୍ଚୁଣି ଦେଖିବେ ନାହିଁ, ଛାଞ୍ଚୁଣିକି ଖରିକିବା ପରେ ତାକୁ ଲୁଚେଇକି ରଖାଯାଇଥାଏ। କେଉଁ ଜାଗାରେ ରଖିବେ? ପୂର୍ବ ଦିଗରେ ରଖିବେ ନାହିଁ, ଆପଣ ପଶ୍ଚିମ ଦିଗରେ ଛାଞ୍ଚୁଣିକି ରଖିଲେ ବହୁତ ଶୁଭ ହେଇଥାଏ। ପଶ୍ଚିମର କୋଣରେ କି କୌଣସି ଆଢ଼ୁଆଳରେ ରଖିବେ। ଛାଞ୍ଚୁଣିର ଦିଗ ହେଉଛି। ଛାଞ୍ଚୁଣି ଆପଣ ଖରାପ ହେଲାଣି, ଭାଙ୍ଗିଲାଣି, ଛିଡ଼ିକି ପଡ଼ିଲାଣି, ତାକୁ ପକେଇଦେବେ। ଆଉ ପକେଇବେ କେଉଁଠି? ଏଠି ସେଠି ନେଇକି ଫଟକିନା ପକେଇବେନି, ରାସ୍ତାରେ କିଛି ପକେଇବେନି, ଅଇଁଠା ଭିତରେ ପକେଇକି ଆପଣ ଡଷ୍ଟବିନ୍ରେ ପକେଇବେନି କି ଦେବେନି। ଛାଞ୍ଚୁଣିକି ସ୍ୱୟଂ ତାକୁ ପୁରା ଗୁଡ଼େଇ ଦେଇକି ନେଇକି ପାଣିରେ ପକେଇଦେବେ, ବିସର୍ଜନ କରିବେ। ନହେଲେ ଯେ ଆସୁଛନ୍ତି ଡଷ୍ଟବିନ୍ ନେବା ପାଇଁକି ତାଙ୍କୁ ବି ଦେବେ, ପୁରା ଅଲଗା କରିକି ଦେବେ। ଛାଞ୍ଚୁଣିକି ନିଜର ଘରର ଛାଞ୍ଚୁଣିକି ରାସ୍ତା ଉପରେ ଏମିତି ଧରିକି ଫିଙ୍ଗିବେ ନାହିଁ। ଆପଣଙ୍କୁ ସାଥୀ ଦେଇଛି, ଘର ସଫା କରିଛି, ମା ଲକ୍ଷ୍ମୀ ଆସିବା ପାଇଁକି ଆପଣଙ୍କର ସେବା ବି ଦେଇଛି। ତେଣୁ ତାକୁ ସେମିତି ଆପଣ ସମ୍ମାନର ସହିତ ତାକୁ ଆପଣ ତାକୁ ଘରୁ ବିଦା କରିବେ ଛାଞ୍ଚୁଣିକି। ଆଉ ଯେତେବେଳେ ନୂଆ ଘରକୁ ଯାଉଛନ୍ତି, ସେତେବେଳେ ନୂଆ ଛାଞ୍ଚୁଣି କିଛି ନେବେ, ପୁରୁଣା ଛାଞ୍ଚୁଣି ନେଇକି ଯିବେନି କିମ୍ବା ସେଇ ଘରେ ଛାଡ଼ିବେନି। ଆପଣଙ୍କ ଛାଞ୍ଚୁଣିକି ବି ଆଉ କିଏ ନ ନିଅନ୍ତୁ, ପାଣିରେ ପକାଇଦେବେ। ନୂଆ ଛାଞ୍ଚୁଣି ନୂଆ ଘରକୁ ନେଇକି ଯିବେ, ପୁରୁଣା ଛାଞ୍ଚୁଣି ନେଇକି ଯିବେ ନାହିଁ। ଛାଞ୍ଚୁଣିର ରଖିବାର ସ୍ଥାନ ହେଉଛି, ଆପଣ ଯେମିତି ଠିଆ କରିକି ରଖିଦେଉଛନ୍ତି, ନ ରଖିକି ଶୋଇକି ରଖିଦେବେ। ଆଉ ଯଦି ବି ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଆସୁଛନ୍ତି, ରାତିରେ କିଛି ଶବ୍ଦ ହେଉଛି, ଭୟ ଆସୁଛି, କିଛି ଡର ଲାଗୁଛି, ଠିଆ ଛାଞ୍ଚୁଣି ୱାଚମ୍ୟାନ୍ ଭଳିଆ କବାଟ ମେନ୍ ଡୋରର କବାଟ କଣରେ ରଖିଦେବେ, କିଛି ଦିନ ରଖିବେ। ନହେଲେ ଝରକା ପାଖରେ ଶୋଉଛନ୍ତି, ଝରକା ପାଖରେ ଠିଆ କରିକି ରଖିଦେବେ ରାତ୍ରିରେ, ଦେଖିବେ ନେଗେଟିଭ୍ ଏନର୍ଜି ବି ଆସିବେ ନାହିଁ। ଛାଞ୍ଚୁଣି ବହୁତ ପ୍ରୋଟେକ୍ସନ୍ ଦିଏ ଆଉ ଅଧିକ ଶୁଭ ବି ହେଇଥାଏ। ଆଉ ଛାଞ୍ଚୁଣି ଯଦି କିଛି ଆପଣଙ୍କର ଆଖି ଭାରି ହେଇଯାଉଛି, କାନ୍ଧ ବିନ୍ଧୁଛି କିମ୍ବା ନଜର ପଡ଼ିଯାଇଛି ବୋଲି ଭାବୁଛନ୍ତି, ରାତି ଅଧରେ ଘରୁ ଆସିଛନ୍ତି, ଟିକେ ଛାଞ୍ଚୁଣିରେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ତିନିଥର କିମ୍ବା 7 ଥର ବୁଲେଇ ଦେଇକି ଉତାରି ଦେବେ। ଛାଞ୍ଚୁଣି ପ୍ରୋଟେକ୍ସନ୍ ଦେଇଥାଏ ସବୁ ଦିଗରୁ। ଏଣୁ ଛାଞ୍ଚୁଣିକୁ ଅସନା ଅପରିଷ୍କାର କରି ରଖିବେନି, ସମ୍ମାନ ଦେବେ। ଗୋଇଠାରେ ଗୋଡ଼ରେ ଉଠେଇବେ ନାହିଁ, ଗୋଡ଼ ଲଗେଇବେ ନାହିଁ। ଛାଞ୍ଚୁଣିକି ବହୁତ ଭଲ ସ୍ଥାନରେ ରଖିବେ, ଅସନା ମସନା ସ୍ଥାନରେ ବି ରଖିବେ ନାହିଁ। ତାହେଲେ କୁହାଯାଏ ନା, ଘରେ ଅନେକ ଶୁଭ ହେଇଥାଏ, ଅନର୍ଥ ଦୂର, କଳି ଝଗଡ଼ା ଦୂର ହେଇଥାଏ ଛାଞ୍ଚୁଣିକି ଯଦି ସଜାଡ଼ିକି ରଖିଦେବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।